Hello to all, welcome to our YouTube channel Behera Smart କୁ। ଆଜି ଆମେ 10th class SC 1 exam ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବା ପିଲାମାନେ। ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କ'ଣ ନା ମଣିଷର ପାକତନ୍ତ୍ର। ଏଥିରୁ ବହୁତ କ୍ୱେଶ୍ଚିନ୍ ଆସିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ ପିଲାମାନେ। ୟାକୁ ଟିକେ ଧ୍ୟାନ ଦେଇ ବୁଝିବା ଦରକାର ଆଉ ବହୁତ ଜିନିଷ ମନେ ରଖିବା ଦରକାର। ବହୁତ ଛୋଟ ଛୋଟ ଜିନିଷ ସବ୍ ପଏଣ୍ଟ ଅଛି, ବହୁତ ସର୍ଟ କ୍ୱେଶ୍ଚିନ୍ ଆସିବ ଏଠୁ। ୟାକୁ ମନେ ରଖିବା ଦରକାର ପିଲାମାନେ। କ'ଣ ଅଛି ଫାଷ୍ଟ ଦେଖ, ମଣିଷର ପାକତନ୍ତ୍ର। ତାହେଲେ ଆମକୁ କ୍ୱେଶ୍ଚନ୍ ଆସିବ, ପାକତନ୍ତ୍ର କାହାକୁ ନେଇକି ଗଠିତ ନା ପାକନଳୀ ଓ ପାକ ଗ୍ରନ୍ଥିମାନଙ୍କୁ ନେଇକି ଆମର ପାକତନ୍ତ୍ରଟି ଗଠିତ। ଆମେ ୟାକୁ ମଧ୍ୟ ପଢ଼ିବା। ପାକନଳୀ ପ୍ରଥମେ ପଢ଼ିବା ନା ପାକନଳୀ ପଢ଼ିବା ପୂର୍ବରୁ ପିଲାମାନେ, ମୁଁ ହଜମ ପ୍ରକ୍ରିୟାଟାକୁ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି ଯେ ଆମେ ଖାଦ୍ୟ ଖାଉଛେ, ଡାଇରେକ୍ଟ ଖାଦ୍ୟ ଆମର ଯେଉଁ କୋଷ ବ୍ୟବହୃତ କରିପାରିବ ନାହିଁ। କୋଷକୁ କ'ଣ ଦରକାର? କୋଷକୁ ଏନର୍ଜି ଦରକାର। ତା'ର କାର୍ଯ୍ୟ ସମ୍ପାଦନ କରିବା ପାଇଁ କୋଷକୁ ଏନର୍ଜି ଦରକାର। କିନ୍ତୁ ସେ ଡାଇରେକ୍ଟ ଆମର ଖାଦ୍ୟରୁ, ଯେଉଁଟା ଫଳ, ଆମ୍ବ, ପିଜୁଳି, ସେଓ, ଭାତ, ଡାଲି, ଏଇ ଖାଦ୍ୟମାନଙ୍କରୁ ଡାଇରେକ୍ଟ କୋଷ କ'ଣ କରେ ନା ଶକ୍ତି ଆହରଣ କରିପାରେ ନାହିଁ। ତାହେଲେ କ'ଣ କରାଯିବ ନା ଆମେ ଯେତେବେଳେ ଖାଦ୍ୟ ଖାଉଛେ, ଖାଦ୍ୟଟି ଆମର ଶରୀର ଭିତରକୁ ଯାଉଛି ଓ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ସେ ସରଳୀକୃତ ହେଉଛି। ଆଉ ସରଳୀକୃତ ହେଲା ପରେ ସେଥିରୁ ଏନର୍ଜି ବାହାରୁଛି ଓ ଏନର୍ଜି ସେଲ୍ ପାଖକୁ ଯାଉଛି ଆଉ ଆମର କିଛି ରକ୍ତ, ବ୍ଲଡ଼ ତିଆରି ହେବାରେ ମଧ୍ୟ ସାହାଯ୍ୟ କରୁଛି। ଆଉ କିଛି ବାକି, ଯେମିତିକି ଆମେ ତେଲ ପେଡ଼େଇ ଗଲେ ପିଲାମାନେ ନା ତେଲ ପେଡ଼େଇ ସାରିଲା ପରେ ସେଥିରୁ ପିଡ଼ୁଆ ବାହାରେ ନା ନାହିଁ? ସେଇଭଳିଆ ଆମେ ଯେତେବେଳେ ଖାଦ୍ୟ ଖାଇସାରିଲେ, ଖାଦ୍ୟଟି ସରଳୀକୃତ ହେଲା, ସେଥିରୁ ଆମର ଏନର୍ଜି ବାହାରିଲା, ଆଉ କିଛି ବଳକା ଜିନିଷ ବାହାରି ପଡ଼େ। ତାକୁ ଆମେ କ'ଣ କହନ୍ତି ନା ମଳ। ବୁଝିପାରିଲ ନା ନାହିଁ? ମଳ। ଇଏ ମଳ କ'ଣ ହୁଏ? ମଳଦ୍ୱାର ଦେଇ ଆମ ଶରୀରରୁ ବାହାରକୁ ବାହାରିଯାଏ। ନେକ୍ସଟ ଦେଖିବା, ଏଇ ପ୍ରକ୍ରିୟାକୁ ହଜମ ପ୍ରକ୍ରିୟା କୁହାଯାଏ, ମନେ ରଖ। ନେକ୍ସଟ ଦେଖିବା ପାକନଳୀ କାହାକୁ କୁହାଯାଏ ନା ପାକନଳୀ ଗୋଟିଏ ଗୋଲ ଟ୍ୟୁବ୍, ଏଇଭଳିଆ ଗୋଲ ଟ୍ୟୁବ୍ ପରି। ପାକନଳୀ ଗୋଟିଏ ଗୋଲ ଟ୍ୟୁବ୍ ପରି। ଏହା କେଉଁଠୁ କେଉଁଠିକି ଲମ୍ବି ରହିଛି ନା ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବି ରହିଛି। ତାହେଲେ ପାକନଳୀ ବହୁତ ଲମ୍ବା, ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ, ଜାଣିପାରୁଥିବ। ଦେଖ, ତାହେଲେ ପାକନଳୀର କାର୍ଯ୍ୟ ଓ ଗଠନକୁ ନେଇ ତାକୁ ବିଭିନ୍ନ ପ୍ରକାରରେ ଭାଗ କରାହେଇଛି ନା କ'ଣ କ'ଣ ଭାଗ କରାହେଇଛି? ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳଦ୍ୱାର, ଏଇଭଳିଆ ଭାବରେ ୟାକୁ ଭାଗ କରାହେଇଛି। କାହାକୁ ଲକ୍ଷ୍ୟ କରି ଭାଗ କରାହେଇଛି ନା ପାକନଳୀର କାର୍ଯ୍ୟ ଓ ଗଠନକୁ ଆମେ ଦେଖି ଆମେ ୟାକୁ ଭାଗ କରିଛେ। ତାର ପାର୍ଟ ଗୁଡ଼ିକୁ ଆମେ ୟାକୁ ନାଁ ଦେଇଛେ। ହେଲା, ଏଇଟା ଯେହେତୁ ଗୋଟେ ଲମ୍ବା ଟ୍ୟୁବ୍, ମୁଁ ତୁମମାନଙ୍କୁ କହିଛି ଇଏ ଗୋଟେ ଲମ୍ବା ଟ୍ୟୁବ୍। ଏଇ ଲମ୍ବା ଟ୍ୟୁବ୍ କ'ଣ ହୁଏ ନା ସଂକୋଚନ ହୁଏ ଆଉ ପ୍ରସାରଣ ହୁଏ। ଦେଖ ପିଲାମାନେ, ଏଇ ଲମ୍ବା ଟ୍ୟୁବ୍ଟି କ'ଣ ହୁଏ ନା ସଂକୋଚନ ଓ ପ୍ରସାରଣ ହୁଏ। ଏହା ଫଳରେ କ'ଣ ହୁଏ ନା ଖାଦ୍ୟ ଗ୍ରସନୀରୁ ଆମର ମଳଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ପାରେ। ଆମେ ତ ଯାଇକି ଆମର ପାକନଳୀରେ ଠେଲି ପାରିବାନି ଖାଦ୍ୟ, ତାହେଲେ ସେ ଖାଦ୍ୟଟା ଯିବ କେମିତି ଆମର ମଳଦ୍ୱାର ପର୍ଯ୍ୟନ୍ତ? ମଳଦ୍ୱାର ପର୍ଯ୍ୟନ୍ତ ଯିବା ପାଇଁ ତାର ଗୋଟେ ସଂକୋଚନ ଓ ଶିଥିଳନ ପ୍ରକ୍ରିୟା ହୁଏ। ତାକୁ କ'ଣ କୁହାଯାଏ ନା ପୁରସରଣ। ଏଇ ଯେଉଁ ପାକନଳୀରେ ସଂକୋଚନ ପ୍ରସାରଣ ହୁଏ, ୟାକୁ ପୁରସରଣ ବୋଲି କୁହାଯାଏ। ଏହି ପ୍ରକ୍ରିୟାକୁ ପୁରସରଣ ବୋଲି କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଏଇଟା ପଡ଼ିବ ପିଲାମାନେ, ଦେଖ, ଧ୍ୟାନ ଦେଇଥାଅ। ହେଲା, କ'ଣ ହୁଏ ନା ଗ୍ରସନୀରୁ ମଳଦ୍ୱାର ପାଇଁ, ମଳଦ୍ୱାରକୁ ଖାଦ୍ୟ ଯାଏ। ଗ୍ରସନୀ ଅଛି ନା ନାହିଁ? କାର୍ଯ୍ୟ ଓ ଗଠନରେ ଗ୍ରସନୀ ଅଛି। ଏ ଗ୍ରସନୀରୁ ଏଠିକି ଯାଏ, ଏଇ ଗ୍ରସନୀରୁ ଏଇ ମଳଦ୍ୱାର ପର୍ଯ୍ୟନ୍ତ ଇଏ ଖାଦ୍ୟଟି ଆମର ଗତି କରିବ। କାହା ଫଳରେ ନା ଏ ଯେଉଁ ଟ୍ୟୁବ୍ଟି ଅଛି, ଟ୍ୟୁବ୍ର ସଂକୋଚନ ଓ ଶିଥିଳନ ଫଳରେ ଏଇଭଳି ଘଟଣାଟି ଘଟେ। ସଂକୋଚନ, ଶିଥିଳନ, ସଂକୋଚନ, ଶିଥିଳନ, ଏହି ପ୍ରକ୍ରିୟା ଦ୍ୱାରା ଏମିତି ହୁଏ। ନେକ୍ସଟ ଦେଖିବା ପାଟି ଓ ମୁଖ ଗହ୍ୱର। ପାଟି ଓ ମୁଖ ଗହ୍ୱର ତୁମେ ତ ଜାଣିଛ ପିଲାମାନେ। ଦେଖ, ଆମର ଦୁଇଟି ଓଠ ଅଛି, ଦୁଇଟି ମାଢ଼ି ଅଛି ଆଉ ଗୋଟେ ଜିଭ ଅଛି, ଆଉ ଦୁଇ ସାଇଡ଼୍ରେ ଗାଲ ଅଛି, ଆଉ ଉପରେ ତାଳୁ ଅଛି। ହେଲା, ଏତିକି ହେଲା ଆମର ପାଟି ଓ ମୁଖ ଗହ୍ୱର। ନେକ୍ସଟ ଦେଖିବା ଆମେ ଦାନ୍ତ ଉପରେ ଦେଖିବା ନା ଆଗ ଜିଭ ଦେଖିଦେବା ନା ଜିଭ ଉପରେ ଦେଖିଦିଅ। ଜିଭ ଆମକୁ କ'ଣ କରିବାରେ ସାହାଯ୍ୟ କରେ? ଏଇଟା କ୍ୱେଶ୍ଚନ୍, ତୁମେ ତ ସମସ୍ତେ ଜାଣିଛ ନା। ଆମକୁ ଜିଭ ଖାଦ୍ୟ ଖାଇବାରେ ସାହାଯ୍ୟ କରୁଛି, କଥା କହିବାରେ ସାହାଯ୍ୟ କରୁଛି। ନା ଖାଦ୍ୟ ଖାଇବାରେ କେମିତି ସାହାଯ୍ୟ କରୁଛି? ନା ସେ ଯେଉଁ ଆମର ଦୁଇଟି ମାଢ଼ି ଅଛି, ଖାଦ୍ୟକୁ ଗୋଟିଏ ମାଢ଼ିରୁ ଆଉ ଗୋଟିଏ ମାଢ଼ି ବା ମାଢ଼ିମାନଙ୍କ ପାଖକୁ ନେବା ପାଇଁ କିଏ ସାହାଯ୍ୟ କରେ? ନା ଆମେ କାହା ଦ୍ୱାରା ନିଏ? ନା ଜିଭ ଦ୍ୱାରା ଆମେ ନେଉଛେ। ଜିଭର ଆଉ ଗୋଟେ ଜିନିଷ ନା ଜିଭ ଆମକୁ ଟେଷ୍ଟ ଜଣେ, ମାନେ ଆମେ ଯେଉଁ ଖାଦ୍ୟଟି ଖାଉଛେ ସେଟା କେଉଁ ଭଳିଆ ଟେଷ୍ଟ, ପିତା, ମିଠା, ରାଗ, ଖଟା ନା କଷା, ଏଇଟା ସବୁ ଜିଭର କାମ। ମାନେ ଦେଖ ପିଲାମାନେ, ଏଇଭଳିଆ ଗୋଟେ ଜିଭଟା ଆମର ଥାଏ ନା, ଏଇଠି ତାର ସେକ୍ସନ୍ ଥାଏ ସବୁ, ଏମିତି ସେକ୍ସନ୍ ଥାଏ, କେଉଁ ସେକ୍ସନ୍ରେ କ'ଣ ଏଠି ସବୁ ଥାଏ। ହେଲା, ସେଇ ସେକ୍ସନ୍ ହିସାବରେ ଆମର ଯେଉଁ ଖାଦ୍ୟଟା, ଭାବ ଏଠି ରାଗ ଅଛି, ରାଗ ଜଣାପଡ଼ିବ। ହଁ, ଖାଦ୍ୟଟା ଏଇଠି ଗଲେ ହିଁ ଆମେ ରାଗ ଲାଗୁଛି ନା ନାହିଁ ଜାଣିପାରିବା। କିନ୍ତୁ ଆମେ ଯଦି ଡାଇରେକ୍ଟ ଖାଦ୍ୟଟିକୁ, ରାଗ ଖାଦ୍ୟଟିକୁ ଏଇଠି ରଖିବା, ତାହେଲେ ଆମେ ଜାଣିପାରିବାନି ଏଇଟା ରାଗ ବୋଲି। କାହିଁକିନା ଏଇଟା ଗୋଟେ ଅନ୍ୟ ବ୍ଲକ୍, ଏଠି ଗୋଟେ ଅନ୍ୟ କିଛି ଟେଷ୍ଟ ଜଣାପଡ଼ୁଥାଇପାରେ। ହଁ, ତାହେଲେ ଆମକୁ ଯେଉଁ ଟେଷ୍ଟଟା ଜାଣିବାର ଅଛି, ସେଇ ବ୍ଲକ୍ରେ ସେ ଖାଦ୍ୟଟା ପଡ଼ିଲେ ଯାଇ ଆମେ ଟେଷ୍ଟ ଜାଣିପାରିବା ତାର। ନେକ୍ସଟ, ଜିଭ କଥା ଗଲା, ଏବେ ଦାନ୍ତ କଥା ଦେଖ। ଆମର ଯେଉଁ ଲାଇଫ୍ରେ ଦାନ୍ତ ଦୁଇଥର ଉଠେ, ବୁଝିପାରିଲ? ପ୍ରଥମେ ଯେଉଁ ଦାନ୍ତ ଉଠେ ତାକୁ କ୍ଷୀର ଦାନ୍ତ କୁହାଯାଏ। ଆଉ ସେ କ୍ଷୀର ଦାନ୍ତଟା କେତେ ଦିନ ପର୍ଯ୍ୟନ୍ତ ରୁହେ? ନା 0ରୁ 6 ବର୍ଷ ପର୍ଯ୍ୟନ୍ତ ରୁହେ। ତାପରେ ସ୍ଥାୟୀ ଦାନ୍ତ ଉଠେ। ସ୍ଥାୟୀ ଦାନ୍ତ ଯେତେବେଳେ ଉଠେ, ବୟସ୍କ ଲୋକଙ୍କ ପାଖରେ ସ୍ଥାୟୀ ଦାନ୍ତ ପିଲାମାନେ 32ଟି ଦେଖାଯାଏ। ଆମର ଯେହେତୁ ଦୁଇଟି ମାଢ଼ି ରହୁଛି, ତ 16 16 ଭାଗ କରିଦିଅ। ଓକେ, ପ୍ରତି ମାଢ଼ିରେ 16 16ଟି ଦାନ୍ତ ରହୁଛି। ସେ 16 16 ଦାନ୍ତରୁ ଦେଖ ପିଲାମାନେ, ତଳ ମାଢ଼ିରେ ଯେଉଁ ଭଳିଆ ଦାନ୍ତ ଥିବ, ଉପର ମାଢ଼ିରେ ମଧ୍ୟ ସେଇଭଳିଆ ଦାନ୍ତ ଥିବ। ଏଇ 16ଟା ଦାନ୍ତକୁ ମଧ୍ୟ ଭାଗ କରିଛେ, ବିଭିନ୍ନ ନାଁ ଦେଇଛେ। ନା କ'ଣ କ'ଣ? ଚାରିଟି କର୍ତ୍ତନ ଦାନ୍ତ, ଦୁଇଟି ଛେଦକ ଦାନ୍ତ, ଚାରିଟି ଚର୍ବଣ ଦାନ୍ତ ଆଉ ଛଅଟି ପେଷଣ ଦାନ୍ତ। ତାହେଲେ ଏଇଟା 16ଟା ହେଲା ନା ନାଇଁ? ଦେଖ, 6 4 10, 2 12, 4 16। ତାହେଲେ ତଳେ 16ଟା, ଉପରେ ମଧ୍ୟ 16ଟା, 16 16 32ଟି। ୟା ପରେ ପିଲାମାନେ, ଆମେ ୟାର ସେକେଣ୍ଡ ପାର୍ଟ ଦେଖିବା ଆଉ ଯାହା ବି ଅଛି। Thank you for watching our video.